ପିଣ୍ଟୁ ନନ୍ଦ ଲାଷ୍ଟ ଫେବୃଆରୀ 7 ତାରିଖରେ ଆପଣମାନେ ସମସ୍ତେ ଥିଲେ, ତାକୁ ଆମେ ଯାଇଥିଲୁ ଏୟାରପୋର୍ଟ ଛାଡ଼ିବା ପାଇଁ। ସେଠି ସେ କହିଥିଲେ ମୁଁ ଯାଉଛି ଆଉ ଭଲ ହେଇ ଫେରିବି। କିନ୍ତୁ ଆଜି ଭାଗ୍ୟ, ମୁଁ ଡ୍ରାଇଭିଂ କରୁଥିଲି, ମୋ ଲେଫ୍ଟ ସାଇଡ଼୍ରେ ସେ ବସିଥିଲେ, ଆଜି ଆସିଲେ ସେ କଫିନ୍ ବକ୍ସରେ। ସେଇଟା ବହୁତ ବଡ଼ ଦୁଃଖଦ ଘଟଣା ଆଉ ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଲସ୍। ମୋ ସିନେମା ରଙ୍ଗ ନମ୍ବରରେ 2005 ମସିହାରେ ସେ କରିଥିଲେ, ବେଷ୍ଟ କମେଡ଼ି ଆର୍ଟିଷ୍ଟର ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ। ଆଉ ଆମର ରଙ୍ଗ ନମ୍ବର 2 ପାଇଁ ଆମର ଗୋଟେ ଡ୍ରିମ୍ ଥିଲା, ଆମେ ରଙ୍ଗ ନମ୍ବର 2 କରିବୁ। ମିହିର ଭାଇ ଚାଲିଗଲେ ଏବଂ ପିଣ୍ଟୁ ନନ୍ଦ ଚାଲିଗଲେ, ଆଉ ମୋର ସେ ସ୍ୱପ୍ନଟା ଅଧୁରା ରହିଗଲା। ସମସ୍ତଙ୍କ ରିପ୍ଲେସମେଣ୍ଟ ମିଳିବେ। ଆମେ ଭାବୁଥିଲୁ ମିହିର ଭାଇ ଚାଲିଗଲେ, ମିହିର ଭାଇ ପରେ ଇଏ ପିଣ୍ଟୁ କରିବେ। ପିଣ୍ଟୁ ଚାଲିଗଲେ, ତାପରେ କିଏ କରିବ? ହର ଭାଇ ଗଲେ, ମୀନ ଭାଇ ଗଲେ, ବିଜୟ ସାର୍ ଗଲେ, ଏମିତି ବହୁତ ଗୁଡ଼ାଏ ଗଲେ। ଲାଷ୍ଟରେ ଇଏ ଥିଲେ, ଇଏ ବି ଗଲେ। ଇଣ୍ଡଷ୍ଟ୍ରି ଅଧା ଖାଲି ହେଇଗଲା।